ହାଇ ଭୋଲ୍ଟେଜ୍ ମ୍ୟାଚ୍ ଏବଂ ଯେଉଁ ଆସନ୍ତା ରବିବାର ଦିନ ଟି20 ମ୍ୟାଚ୍ରେ ଭେଟାଭେଟି ହେବେ ଦୁଇ ଦଳ, ଇଣ୍ଡିଆ ଏବଂ ସାଉଥ ଆଫ୍ରିକା। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ଇଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦର ଦୃଶ୍ୟ, ଯେଉଁଠାରେ କି ଉଭୟ ଦଳର ଖେଳାଳିମାନେ ପହଞ୍ଚନ୍ତି। ପ୍ରଥମେ ସାଉଥ ଆଫ୍ରିକାର ବସ୍ ଲାଗିଛି। ଆପଣ ସିଧାସଳଖ ଦେଖୁଛନ୍ତି ଯେ ଟିମ୍ ଆସିଗଲେଣି, ସାଉଥ ଆଫ୍ରିକା ଟିମ୍, ଏବଂ ପ୍ରଥମ ଗାଡ଼ି ରହିଛି ସାଉଥ ଆଫ୍ରିକାର ଟିମ୍ ଗାଡ଼ି ରହିଛି ଏବଂ ପଛରେ ରହିଛି ଇଣ୍ଡିଆର ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଗାଡ଼ିରେ ବସିସାରିଲେଣି। ଇଣ୍ଡିଆ ଟିମ୍ର ଖେଳାଳିମାନେ ବର୍ତ୍ତମାନ ସୁଦ୍ଧା ଆସି ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ବର୍ତ୍ତମାନ କଡ଼ା ସୁରକ୍ଷା ବଳୟ ଭିତରେ ରହି ନିଆଯାଉଛି। ଇଏ ହେଉଛି ଚିତ୍ର, ଭୁବନେଶ୍ୱର ବିମାନ ବନ୍ଦର ଚିତ୍ର, ଯେଉଁଠାରେ କି ଯେଉଁ ଇଣ୍ଡିଆ ଟିମ୍ର ପ୍ଲେୟାର ପ୍ରଥମେ ଆସିଛନ୍ତି, ଯେଉଁଥିରେ ରିଷଭ ପନ୍ତ ରହିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ରହିଛନ୍ତି, ଋତୁରାଜ ରହିଛନ୍ତି, ଶ୍ରେୟସ ଆୟର ରହିଛନ୍ତି, ଅକ୍ଷୟ ପଟେଲ ରହିଛନ୍ତି, ଦୀପକ ହୁଡା, ତା ସହିତ ରହିଛନ୍ତି ଦିନେଶ କାର୍ତ୍ତିକ, ଅଭିଜ୍ଞ ଖେଳାଳି ରହିଛନ୍ତି, ଇଶାନ କିଶନ ରହିଛନ୍ତି, ଯୁଜବେନ୍ଦ୍ର ଚହଲ ରହିଛନ୍ତି, ଏ ସବୁ ଖେଳାଳିମାନେ ରହିଛନ୍ତି। ନିହାତି ଭାବରେ ବାରବାଟୀରେ ଭଲ ପ୍ରଦର୍ଶନ କରିବା ପାଇଁ ସେମାନେ ବର୍ତ୍ତମାନ ଆସନ୍ତା ରବିବାର ଦିନ ଯେଉଁ ବାରବାଟୀରେ ହାଇ ଭୋଲ୍ଟେଜ୍ ଟି20 ମ୍ୟାଚ୍ ହେବ, ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଇଏ ହେଉଛନ୍ତି ଟିମ୍ ଇଣ୍ଡିଆର ଟିମ୍। ଆପଣ ସିଧାସଳଖ ଦେଖୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦରର ଦୃଶ୍ୟ, ଯେଉଁଥିରେ କି କଡ଼ା ସୁରକ୍ଷା ବଳୟ ଭିତରେ ଟିମ୍ ଇଣ୍ଡିଆର ଖେଳାଳିମାନଙ୍କୁ। ପ୍ରଥମେ ଯେଉଁ ଗାଡ଼ିଟି ରହିଛି ସେଇଟା ସାଉଥ ଆଫ୍ରିକାର ଗାଡ଼ି ରହିଛି ଏବଂ ସେକେଣ୍ଡ ଗାଡ଼ିରେ ଟିମ୍ ଇଣ୍ଡିଆର ଖେଳାଳିମାନେ ସେମାନେ ବର୍ତ୍ତମାନ ଗାଡ଼ିରେ ଚଢ଼ି ସାରିଛନ୍ତି। ୟା ପରେ ସାଉଥ ଆଫ୍ରିକାର ଟିମ୍ ସବୁ ଆସିବେ ଏବଂ ସାଉଥ ଆଫ୍ରିକା ଟିମ୍କୁ ଦେଖିବା ପାଇଁ ମଧ୍ୟ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଯଦି ଆମେ ରୁଟ୍ ଚାର୍ଟ କଥା କହିବା, ତେବେ କଡ଼ା ସୁରକ୍ଷା ବଳୟ ଭିତରେ କ୍ୟାପିଟାଲ ହସ୍ପିଟାଲ ଦେଇ ଏଜି ଛକ ଯିବେ, ଏଜି ଛକରୁ ଗଭର୍ଣ୍ଣର ହାଉସ୍ ଦେଇ ଜୟଦେବ ବିହାର, ଜୟଦେବ ବିହାରରୁ ମେଫେୟାର ଯିବେ ଏବଂ ସେଠି ମଧ୍ୟ ସମସ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେ ରୁମ୍ କଥା କୁହନ୍ତୁ କି ରହିବା କଥା କୁହନ୍ତୁ କି ଖାଇବା ପିଇବା କଥା କୁହନ୍ତୁ, ମେଫେୟାର ତରଫରୁ ସମସ୍ତ ବ୍ୟବହାର, ପାଖାପାଖି 100ରୁ ଉର୍ଦ୍ଧ୍ୱ ଘର ମଧ୍ୟ ଯେଉଁ ରୁମ୍ ବ୍ୟବସ୍ଥା କରାଯାଇଛି। ଇଏ ଚିତ୍ର ଭୁବନେଶ୍ୱର ବିମାନ ବନ୍ଦରର। ଏଠି ପୁରା ଦର୍ଶକଙ୍କର ଯେଉଁ ରହିଛି, ପ୍ରଶଂସକଙ୍କର ବେଶ ଭିଡ଼ ରହିଛି। ଇଏ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ସାଉଥ ଆଫ୍ରିକାର ଟିମ୍ ଏଥିରେ ପହଞ୍ଚାଇଛନ୍ତି, ଯେଉଁଥିରେ ଅଭିଜ୍ଞ ଯେଉଁ ନୂତନ ଯେଉଁ କ୍ୟାପ୍ଟେନ୍ ଭାବେ ରହିଛନ୍ତି ବାଭୁମା ରହିଛନ୍ତି, ତା ସହିତ ଯେଉଁ ମିଲର ରହିଛନ୍ତି ଏବଂ ଯେଉଁ କ୍ୱିଣ୍ଟର ଡିକକ୍ ରହିଛନ୍ତି, ରାବାଡ଼ା ରହିଛନ୍ତି। ଏ ସମସ୍ତ ଖେଳାଳିମାନଙ୍କୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ରହିଛି, କାହିଁକିନା ପ୍ରଥମ ଗାଡ଼ିଟି ରହିଛି ସାଉଥ ଆଫ୍ରିକାର ଗାଡ଼ି ରହିଥିଲା ଏବଂ ଯେଉଁ ସାଉଥ ଆଫ୍ରିକା ଗାଡ଼ିରେ ବର୍ତ୍ତମାନ ଖେଳାଳିମାନେ ତାଙ୍କର କୋଚ୍, ଯେଉଁ କୋଚ୍ ମାନେ ରହିଛନ୍ତି, ତାଙ୍କର ଅଫିସିଆଲି ଯେଉଁ ରହିଛନ୍ତି, ଅଫିସିଆଲି ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଚଢ଼ୁଛନ୍ତି। ଧୀରେ ଧୀରେ ଇଣ୍ଡିଆ ଟିମ୍ର ପ୍ଲେୟାରମାନେ ମଧ୍ୟ ସେମାନେ ମଧ୍ୟ ଚଢ଼ି ସାରିଛନ୍ତି ଏବଂ ଏହାପରେ ସାଉଥ ଆଫ୍ରିକାର କିଛି ଖେଳାଳି ଗାଡ଼ିରେ ବସି ସାରିଲେଣି। ଆଉ କିଛି ସମୟ ପରେ ସେମାନେ ମଧ୍ୟ ତାଙ୍କର ଯେଉଁ ଗାଡ଼ି ରହିଛି, ପ୍ରଥମ ଗାଡ଼ି ରହିଛି, ସେ ଗାଡ଼ିରେ ମଧ୍ୟ ବସିବେ ଏବଂ ଏଇଠୁ କଡ଼ା ସୁରକ୍ଷା ବଳୟ ଭିତରେ ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି, ହେଉଛି ଚିତ୍ର ଭୁବନେଶ୍ୱର ବିମାନ ବନ୍ଦରର। ଯେଉଁ ଖେଳାଳି ସାଉଥ ଆଫ୍ରିକାର ଦ୍ରୁତ ପେସ୍ ବୋଲର ଯିଏ ରହିଛନ୍ତି ରାବାଡ଼ା, ସିଏ ମଧ୍ୟ ଗାଡ଼ିରେ ଚଢ଼ୁଛନ୍ତି। ହେଉଛି ଚିତ୍ର, କ୍ୱିଣ୍ଟର ଡିକକ୍ ମଧ୍ୟ ରହିଛନ୍ତି ଏବଂ ଡିକକ୍ ପରେ ରାବାଡ଼ା ଦେଖୁଛନ୍ତି, ଆପଣ ଦେଖୁଛନ୍ତି ରାବାଡ଼ା ମଧ୍ୟ ପଛରେ ରହିଛନ୍ତି। ତେବେ ନିହାତି ଭାବରେ ଯେଉଁ ବାରବାଟୀ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବ, ସେ ମ୍ୟାଚ୍କୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ ବେଶ ଉତ୍ସାହ। ଆପଣ ଜାଣିଥିବେ ଗତକାଲି ମଧ୍ୟ କିଭଳି ଭାବରେ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରଥମେ ଟିମ୍ ଇଣ୍ଡିଆର ଯେଉଁ ପ୍ଲେୟାରମାନେ ସେମାନେ ଚଢ଼ି ସାରିବା ପରେ ବର୍ତ୍ତମାନ ସାଉଥ ଆଫ୍ରିକାର ପିଲାମାନେ ପ୍ଲେୟାରମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଚଢ଼ୁଛନ୍ତି। ଇଏ ହେଉଛି ଚିତ୍ର ଭୁବନେଶ୍ୱର ବିମାନ ବନ୍ଦରର। ଯେଉଁ ସାଉଥ ଆଫ୍ରିକାର ଯେଉଁ ଖେଳାଳିମାନେ ରହିଛନ୍ତି, ଯେଉଁ ପେସ୍ ବୋଲର କଥା କୁହନ୍ତୁ କି କ୍ୱିଣ୍ଟର ଡିକକ୍ କଥା କୁହନ୍ତୁ କି ମିଲରଙ୍କ କଥା କୁହନ୍ତୁ, ଆପଣ ଜାଣିଥିବେ ଯେ ମିଲର କେଉଁଭଳି ଭାବରେ ଦମଦାର ଖେଳ ପ୍ରଦର୍ଶନ କରିଥିଲେ ଏବଂ ନିହାତି ଭାବରେ ସମସ୍ତଙ୍କର ଆଶା ରହିଛି ଯେ ବାରବାଟୀରେ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ ଏବଂ ନିହାତି ଭାବରେ ଦଳକୁ ବିଜୟ ଆଣିଦେବ। ସେଥିପାଇଁ ସମସ୍ତଙ୍କ ଭିତରେ ଫ୍ୟାନ୍ ମାନେ ରହିଛନ୍ତି, ଭାରତୀୟ ଫ୍ୟାନ୍ ମାନେ ରହିଛନ୍ତି, ସେମାନଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳିଛି ଏବଂ ନିହାତି ଭାବରେ ଯେଉଁଟା ପ୍ରତିଫଳିତ ହୋଇଥିଲା ଯେତେବେଳେ ବାରବାଟୀରେ ଟିକେଟ୍ ବିକ୍ରି ହେଉଥିଲା, ସମସ୍ତଙ୍କ କିଭଳି ଭାବରେ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ଯଦି ଆମେ କହିବା, ସାଉଥ ଆଫ୍ରିକାର ଯେଉଁ ପ୍ରଶଂସକମାନେ ମଧ୍ୟ କମ୍ ନାହାନ୍ତି, ସାଉଥ ଆଫ୍ରିକାର ମଧ୍ୟ ପ୍ରଶଂସକ ଅଧିକ ରହିଛନ୍ତି। ଇଏ ଚିତ୍ର ଭୁବନେଶ୍ୱର ବିମାନ ବନ୍ଦରର, ଯେଉଁଠିକି କଡ଼ା ସୁରକ୍ଷା ରହିଛି। କମିଶନର ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ। ଯେହେତୁ ଭାରତୀୟ ଯେଉଁ ଖେଳାଳିମାନେ ଆସିଛନ୍ତି, ତା ସହିତ ସାଉଥ ଆଫ୍ରିକାର ଖେଳାଳିମାନେ ଆସିଛନ୍ତି, ସେମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ଏଠି ଖେଳିବା ପରେ ଏଠୁ ସେମାନେ ଫେରିଯିବେ ପୁଣି ଥରେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି କମିଶନର ପୋଲିସ ତରଫରୁ। ଇଏ ହେଉଛି ଚିତ୍ର, ଦେଖୁଛନ୍ତି ସିଧାସଳଖ ଭାବରେ।
ସାଉଥ ଆଫ୍ରିକାର ଯେଉଁ ଖେଳାଳିମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ନିଜର ବସ୍ ପାଖରେ ଛିଡ଼ା ହୋଇଛନ୍ତି ଏବଂ ଏହାପରେ ତାଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ମେଫେୟାରକୁ ନିଆଯିବ। ଏଠାରେ ସେମାନଙ୍କର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ରୁମ୍ ଆରମ୍ଭ କରିକି ସୁରକ୍ଷା ବଳୟ କଥା ସମସ୍ତ ବ୍ୟବସ୍ଥା। ଇଏ ଚିତ୍ର ଦେଖୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦରର, କମିଶନର ପୋଲିସ ତରଫରୁ କରାଯାଇଛି। ଯେହେତୁ ବାରବାଟୀ ଦୀର୍ଘ ଦିନ ପରେ ବାରବାଟୀରେ ଯେଉଁ ସାଉଥ ଆଫ୍ରିକା ଏବଂ ଇଣ୍ଡିଆ ଭିତରେ ଯେଉଁ ମ୍ୟାଚ୍ ଖେଳାଯିବ, ଆମେ ଯଦି କହିବା ଯେଉଁ ବିସିସିଆଇର ଅଫିସିଆଲି ଯେଉଁ ମେମ୍ବରମାନେ ରହିଛନ୍ତି, ସେମାନେ ମଧ୍ୟ ଆସିସାରିଛନ୍ତି। ସେମାନଙ୍କୁ ମଧ୍ୟ କଡ଼ା ସୁରକ୍ଷା ବଳୟ ଭିତରେ ବାରବାଟୀ ନିଆଯାଉଛି। ଇଏ ହେଉଛି ଚିତ୍ର ଦେଖନ୍ତୁ। ପ୍ରଶଂସକ କଥା ଯଦି କହିବା, ପ୍ରଶଂସକଙ୍କର ଢେର ଭିଡ଼ ଏଠି ଭୁବନେଶ୍ୱର ବିମାନ ବନ୍ଦର। କ୍ୟାମେରା ପଛପଟେ ରହିଛନ୍ତି, ସେମାନଙ୍କୁ ଦେଖିବା ସମ୍ଭବ ହେଉନି ଯେହେତୁ ଟିମ୍ ବର୍ତ୍ତମାନ ସୁଦ୍ଧା ପହଞ୍ଚି ସାରିଛି। ଇଏ ହେଉଛି ଇଶାନ କିଶନ ରହିଛନ୍ତି, ଟିମ୍ ପ୍ଲେୟାର ମାନେ ରହିଛନ୍ତି। ନିହାତି ଭାବରେ ଇଏ ଦେଖୁଛନ୍ତି ସିଧାସଳଖ ଭାବରେ ଦୃଶ୍ୟ। ତାଙ୍କୁ ସେ ମଧ୍ୟ ଟିମ୍ ଇଣ୍ଡିଆର ଗାଡ଼ିରେ ବର୍ତ୍ତମାନ ବସୁଛନ୍ତି। ତେବେ ନିହାତି ଭାବରେ ଆମେ ଯଦି କହିବା, ସମସ୍ତ ପ୍ରକାର ପ୍ରସ୍ତୁତି ଯେଉଁ କହିଛି କମିଶନର ପୋଲିସ ପକ୍ଷରୁ କରାଯାଇଛି ଯେ କିଭଳି ଭାବରେ ଯେଉଁ ପ୍ଲେୟାର ମାନେ ଆସିଛନ୍ତି, ସେମାନେ ଭଲରେ ଖେଳିକି ଏଠୁ ଭୁବନେଶ୍ୱରରୁ ଯିବେ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କମିଶନ ପୋଲିସ ପକ୍ଷରୁ କରାଯାଇଛି। ଇଏ ଚିତ୍ର, ପ୍ରଥମ ବସ୍ ଯେ ରହିଛି ଟିମ୍ ଇଣ୍ଡିଆ ରହିଛି, ତାପରେ ଦୁଇଟି ବସ୍ ରହିଛି, ଯେଉଁ ଦୁଇଟି ବସ୍, ଗୋଟିଏ ଦୁଇଟି ସାଉଥ ଆଫ୍ରିକାର ଏବଂ ଦୁଇଟି ଇଣ୍ଡିଆ ଟିମ୍ର ରହିଛି। ଏବଂ ପ୍ରଥମ ବସ୍ଟି ଦେଖୁଛନ୍ତି ଆପଣ, ସିଧାସଳଖ ଭାବରେ ଦୃଶ୍ୟ ଦେଖୁଛନ୍ତି ଯେ ପ୍ରଥମ ବସ୍ଟି ଆସିବ ସାଉଥ ଆଫ୍ରିକାର, ଯେଉଁଥିରେ କି ଯେଉଁ ଦ୍ରୁତ ପେସ୍ ବୋଲର ରାବାଡ଼ାଙ୍କ କଥା କୁହନ୍ତୁ, ବାଭୁମା କଥା କୁହନ୍ତୁ, ଦଳର କ୍ୟାପ୍ଟେନ୍ ଅଛନ୍ତି, ମିଲର ଅଛନ୍ତି, ତା ସହିତ ଯେଉଁ ରହିଛନ୍ତି, ଯେଉଁ ମାନେ ରହିଛନ୍ତି, ଦ୍ରୁତ ପ୍ଲେୟାର ମାନେ। ଇଏ ହେଉଛି ଚିତ୍ର ଭୁବନେଶ୍ୱର ବିମାନ ବନ୍ଦରର, ଯେଉଁଥିରେ କି ସେମାନେ ବର୍ତ୍ତମାନ ସମସ୍ତେ ପ୍ରସ୍ତୁତି କରୁଛନ୍ତି। ନିହାତି ଭାବରେ ଚିତ୍ର ଦେଖନ୍ତୁ, ସମସ୍ତଙ୍କ ଭିତରେ ବେଶ ଉତ୍ସାହ ରହିଛି। ଯେଉଁ ସାଉଥ ଆଫ୍ରିକାର ଟିମ୍ ମାନେ ଆସିଛନ୍ତି, ସମସ୍ତଙ୍କ ଭିତରେ ବେଶ ଉତ୍ସାହ ରହିଛି। ଏଠି ଆମେ ଦେଖିବେ କ୍ୱିଣ୍ଟନ ଡିକକ୍ ଅଛନ୍ତି, ଡିକକ୍ ମଧ୍ୟ ରହିଛନ୍ତି। ଏ ଦଳର ଦେଖନ୍ତୁ, ଇଏ ଦେଖନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଯିଏକି, ଏବଂ ଯେଉଁ ଖେଳାଳିମାନେ ରହିଛନ୍ତି ସମସ୍ତ ଖେଳାଳି ସେଠି ରିଷଭ ପନ୍ତ, ସେ ଯୁଜବେନ୍ଦ୍ର ଚହଲ ଅଛନ୍ତି, ସମସ୍ତଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ଏଠି ଟିମ୍ ଇଣ୍ଡିଆର ଯେଉଁ ଖେଳାଳିମାନେ ରହିଛନ୍ତି, ସେମାନଙ୍କର ସମସ୍ତ ପ୍ରସ୍ତୁତି ସେମାନେ କରିସାରିଛନ୍ତି, କାହିଁକିନା ଗୋଟିଏ ମ୍ୟାଚ୍ ଯେହେତୁ ସରିସାରିଛି, ତେବେ ନିହାତି ଭାବରେ ଇଏ ମ୍ୟାଚ୍ ଯେଉଁ ବାରବାଟୀ ମ୍ୟାଚ୍କୁ ଜିତିବା ପାଇଁ ଟିମ୍ ଇଣ୍ଡିଆ ଚେଷ୍ଟା କରିବ, କାହିଁକିନା ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି। ଇଏ ଦେଖୁଛନ୍ତି ପ୍ଲେୟାରମାନେ ମଧ୍ୟ ଦୁଇ ଦୁଇଟି ଗାଡ଼ି ଯେଉଁ ଆସିଛି, ଟିମ୍ ଇଣ୍ଡିଆର ଦୁଇଟି ଗାଡ଼ି ଏବଂ ଟିମ୍ ସାଉଥ ଆଫ୍ରିକାର ଦୁଇଟି ଗାଡ଼ି, ସମସ୍ତ ଗାଡ଼ିରେ ପ୍ଲେୟାରମାନେ ବର୍ତ୍ତମାନ ମେଫେୟାର ଅଭିମୁଖେ ଯାଉଛନ୍ତି ଏବଂ ମେଫେୟାର ଅଭିମୁଖେ ଗଲା ପରେ ସେଠି ସେମାନଙ୍କର ରହଣିର ବ୍ୟବସ୍ଥା କରାଯାଇଛି ଏବଂ ସେମାନେ ଯେଉଁ ଆସନ୍ତା ରବିବାର ଦିନ ଯେଉଁ ମ୍ୟାଚ୍ ଅନୁଷ୍ଠିତ ହେବ, ସେଥିରେ ସେମାନେ ଅଂଶଗ୍ରହଣ କରିବେ ଏବଂ ଜିତିବା ପାଇଁ, ଯେଉଁ ଟିମ୍ ଇଣ୍ଡିଆ ଜିତିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ସାଉଥ ଆଫ୍ରିକା ମଧ୍ୟ ନିଜର ଯେଉଁ ବିଜୟ ସ୍ଥିତି ବଜାୟ ରଖିବା ପାଇଁ ଚେଷ୍ଟା କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।